କ'ଣ ଏହି ନର୍କର ଦ୍ୱାର? ଏହା ଖୋଲିଲେ କ'ଣ ହେବ? କିଭଳି ରହିଛି ଲୋକବିଶ୍ୱାସ? ଚାଇନାରେ ପ୍ରଚଳିତ ବୌଦ୍ଧ କିମ୍ବା ଟୋଇଷ୍ଟ ଧର୍ମରେ ପ୍ରଚଳିତ ଦ ଘୋଷ୍ଟ ଫେଷ୍ଟିଭାଲକୁ ହଙ୍ଗେରୀ ଫେଷ୍ଟିଭାଲ ଭାବେ ମଧ୍ୟ ଜଣାଶୁଣା। ଏହି ଫେଷ୍ଟିଭାଲର 15ତମ ଶତାବ୍ଦୀରୁ ରାତି ସମୟରେ ଚାଇନାରେ ପାଳନ କରାଯାଉଛି। ମାନ୍ୟତା ଅନୁସାରେ ଏହି ଦିନ ନର୍କର କବାଟ ଖୋଲିଥାଏ ଏବଂ ଭୋଜନ କରିବା ପାଇଁ ତଥା ନିଜ ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ପୃଥିବୀକୁ ଫେରିଥାନ୍ତି ଆତ୍ମା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଦିନ ଆତ୍ମାଗୁଡ଼ିକ ପୃଥିବୀକୁ ଆସି ତାଙ୍କ ସହ ଖରାପ କରିଥିବା ଲୋକଙ୍କଠାରୁ ପ୍ରତିଶୋଧ ନେଇଥାନ୍ତି। ଏହି ଫେଷ୍ଟିଭାଲର ମୂଳ ଲକ୍ଷ୍ୟ ହେଉଛି ଆତ୍ମାଗୁଡ଼ିକୁ ଶାନ୍ତ କରିବା। ଲୋକଙ୍କ କହିବା ଅନୁସାରେ ଏହି ଆତ୍ମାମାନଙ୍କର ସ୍ୱର୍ଗକୁ ପ୍ରବେଶ ନିଷେଧ ରହିଥାଏ, କେବଳ ନର୍କରେ ଭୋକ ଉପାସରେ ରଖାଯାଇଥାଏ। ବୌଦ୍ଧ କିମ୍ବା ଟୋଇଷ୍ଟ ଧର୍ମରେ ଏହି ଆତ୍ମାଗୁଡ଼ିକ ଭଲ ଆତ୍ମାରେ ଗଣାଯାଇନଥାଏ। ଏହି ଆତ୍ମାଗୁଡ଼ିକ ଖାସ୍ କରି ରାତି ସମୟରେ ସକ୍ରିୟ ହୋଇଥାନ୍ତି, ଏଣୁ ଫେଷ୍ଟିଭାଲ ମଧ୍ୟ ରାତି ସମୟରେ ପାଳନ କରାଯାଏ। ସୂଚନା ଅନୁସାରେ ଆତ୍ମାଗୁଡ଼ିକ ଏଠାରେ କୀଟ ପତଙ୍ଗ, ପଶୁ ପକ୍ଷୀ ତଥା ସୁନ୍ଦର ପୁରୁଷ ଏବଂ ମହିଳାଙ୍କ ରୂପରେ ଆସିଥାନ୍ତି। ଏହି ସମୟରେ ସେମାନେ ଯାହାର ଶରୀର ମଧ୍ୟରେ ପଶି ତାକୁ କ୍ଷତି ପହଞ୍ଚାଇଥାନ୍ତି। ଚାଇନାରେ ଏହି ଫେଷ୍ଟିଭାଲ ସ୍ୱାଙ୍ଗ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେ ତାଙ୍କ ପୂର୍ବଜମାନଙ୍କୁ ଶାନ୍ତ କରିବା ପାଇଁ ଏହାକୁ ଆରମ୍ଭ କରିଥିଲେ। ଏହି ସମୟରେ ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗ ସଜସାଜ କରାଯାଇଥାଏ ଏବଂ ସହରର ସମସ୍ତ ଲୋକ ଏଥିରେ ଭାଗ ନିଅନ୍ତି। ଏଥିରେ କାର୍ଯ୍ୟକ୍ରମରେ ପ୍ରଥମେ ଧାଡ଼ିକୁ ଖାଲି ରଖାଯାଇଥାଏ, କାରଣ ତାଙ୍କ ଅନୁଯାୟୀ ପୂର୍ବଜମାନେ ଏହି ସିଟ୍ରେ ବସିଥାନ୍ତି। ତେବେ ଏହି ଫେଷ୍ଟିଭାଲକୁ China, Japan, Singapore, Thailand, Sri Lanka, Taiwan ଏବଂ ଇଣ୍ଡୋନେସିଆ ଆଦିରେ ପାଳନ କରାଯାଏ।